ପ୍ରକାଶ ପାଇଛି ଆଇଏଏସ୍ ତଥା ଲେଖିକା ସୁଭା ଶର୍ମାଙ୍କ ନୂତନ ଉପନ୍ୟାସ ଦି ଆୱସ୍ଥିସ୍ ଅଫ୍ ଆମନଗ୍ରୀ। ସମୟ ଏବଂ ନୂଆ ସମୟ ମଧ୍ୟରେ ସମ୍ପର୍କ, ସମନ୍ୱୟ ଏବଂ ପୁରାତନ ମୂଲ୍ୟବୋଧ ଆଧାରରେ ନୂଆ ଯୁଗର ଜୀବନ ଜୀବିକାର ଆକଳନ ହେଉଛି ଏହି ଉପନ୍ୟାସର ବିଷୟବସ୍ତୁ। ଭାରତୀୟ ଯୌଥ ପରିବାର ମଧ୍ୟରେ ସମ୍ପର୍କ, ସମ୍ପ୍ରତି ଏବଂ ଭାବଗତ ଐତିହ୍ୟକୁ ଅତି ନିଖୁଣ ଭାବରେ ଏଥିରେ ପରିପ୍ରକାଶ କରାଯାଇଥିବା କହିଛନ୍ତି ଲେଖିକା ସୁଭା ଶର୍ମା। ଯେତେ ଆଧୁନିକ ହେଲେ ବି ନିଜ ମାତୃଭୂମି ସହ ଜଡ଼ିତ ରୁହନ୍ତୁ ବୋଲି ଉପନ୍ୟାସ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ଲେଖିକା। ଲେଖିବା ତାଙ୍କ ଅଭ୍ୟାସ। ଲେଖକ ଲେଖା ବନ୍ଦ କଲେ ଆଖିକୁ ନିଦ ଆସେ ନାହିଁ। ତେଣୁ ଖାଲି ସମୟ ପାଇଲେ ଲେଖିବାରେ ଲାଗି ପଡ଼ନ୍ତି ବୋଲି ସେ କହିଛନ୍ତି। ଆଗକୁ ବି ଯେତେ ସମୟ ପାଇବି ଲେଖାରେ ସମୟ ବିତାଇବି ବୋଲି କହିଛନ୍ତି ସୁଭା ଶର୍ମା। ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନଶିଳ୍ପ ବିଭାଗରେ ଶାସନ ସଚିବ ଭାବେ କାର୍ଯ୍ୟରତ ସୁଭା ଶର୍ମା। ତାଙ୍କର ପ୍ରଥମ ପୁସ୍ତକ Fly on the Wall and Other Stories ବହୁଳ ପାଠକୀୟତା ହାସଲ କରିଥିଲା।
ଆମନଗରୀ କାଳ୍ପନିକ ସ୍ଥାନର କଥା ରହିଛି। ଏଇଟା ଛୋଟିଆ ଗଳ୍ପ। ଆଜିକାଲିର ଯୁଗରେ ଆମେ ଦେଖୁଛୁ ଗୋଟେ ପ୍ରକାରରେ ଜଏଣ୍ଟ ପ୍ରଣାଳୀର ଯେଉଁ ଆମ ଥିଲା ଜଏଣ୍ଟ ଫ୍ୟାମିଲି, ସଂଯୁକ୍ତ ପରିବାର, ସେଟା ଲୁପ୍ତ ହେବାକୁ ଯାଉଛି। କିନ୍ତୁ ଆଉ ଗୋଟେ ପ୍ରକାରରେ ଆପଣ ଦେଖିଲେ ଲୋକ ତାଙ୍କର ଗାଁକୁ ଫେରିକରି ଆସୁଛନ୍ତି। ଚାକିରି କୁଆଡ଼େ କରୁଥିଲେ ସେଟା ଛାଡ଼ିକରି ଆଜି ନିଜ ଘରେ ବସିକରି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଷ୍ଟାର୍ଟଅପ୍ ଆରମ୍ଭ ହେଇଯାଇଛି। ତ ଲୋକେ ନୂଆ ନୂଆ ପ୍ରକାରରେ ଇନୋଭେଟିଭ୍ ଢଙ୍ଗରେ ତାଙ୍କର ଘର ପାଖରେ ରହିକରି, ତାଙ୍କର ଯେଉଁ ଗାଁ ପାଖରେ ରହିକରି, ରୁଟ୍ସ ସାଙ୍ଗରେ ଲାଗିକରି ସେମାନେ ଏବେ କାର୍ଯ୍ୟ କରିବାର ଚେଷ୍ଟା କରିଛନ୍ତି। ତ ମୁଁ ଆପଣ ସାଙ୍ଗରେ ସହମତ କି ଆମ ଜଏଣ୍ଟ ଫ୍ୟାମିଲି, ସଂଯୁକ୍ତ ପରିବାରର ପ୍ରଣାଳୀ ଏବେ ଧୀରେ ଧୀରେ ଲୁପ୍ତ ହେବା ଉପରେ ଆସିଛି। କିନ୍ତୁ ତଥାପି ଆମ ପରିବାର ପ୍ରତି ଯେଉଁ ସ୍ନେହ ରହିଲା, ଆସକ୍ତି ରହିଲା, ତାଠୁ ବାଧ୍ୟ ହେଇକରି ଆମେ ଆଉ ଥରେ ନୂତନ ପ୍ରକାର କେମିତି କନେକ୍ସନ୍ ବନାଇକରି ରଖିବା ସେଟାକୁ ଆମେ ଖୋଜିବା ଆରମ୍ଭ କରିଦେଇଛୁ। ଆଉ ମୋର ୟଙ୍ଗଷ୍ଟରମାନଙ୍କୁ ଏଇ ବହି ମାଧ୍ୟମରୁ ତାଙ୍କର ଯେଉଁ ସେ ପ୍ରୟାସ ରହିଛି ନିଜ ରୁଟ୍ ସାଙ୍ଗରେ ଆଉ ଥରେ ସମ୍ପୃକ୍ତ ହେବାର, ସେ ପ୍ରୟାସକୁ ମୁଁ ପ୍ରଶଂସା କରିବାର ଚେଷ୍ଟା କରିଛି।